Hello friends, welcome to Prasad Academy. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଦେଖିପାରୁଥିବେ official letter, Directorate of Secondary Education, Odisha, Bhubaneswar, to all the district education officer of the state. ତ ଦେଖିପାରୁଥିବେ ସବଜେକ୍ଟ କ'ଣ ରହିଛି ଆପଣଙ୍କର, district wise priority list of vacant teaching post of government secondary schools for placement of newly recruited teacher 2023. ତ ନୂଆକିରି ଯେଉଁ ରିକ୍ୱାରମେଣ୍ଟ ବର୍ତ୍ତମାନ ଚାଲିଛି 2023ରେ, ତ ପ୍ରାୟୋରିଟି ଲିଷ୍ଟରେ କେଉଁ କେଉଁ ସ୍କୁଲକୁ ଟିଚର ଯୋଗାଇ ଦିଆଯିବ ସେଇ ଉପରେ ଗୋଟେ ଚିଠି ହେଇଛି। ତ ଦେଖିପାରୁଥିବେ ଯେଉଁ କାଉନସେଲିଂ ସମୟରେ ପ୍ରାୟୋରିଟି କ'ଣ ରହିବ ନା, ଫାଷ୍ଟ ପ୍ରାୟୋରିଟି ସେ ଦେଉଛନ୍ତି schools having the highest student enrolment in class IX and X. ନବମ ଦଶମରେ ଯେଉଁ ସ୍କୁଲରେ ବେଶୀ ପିଲା ଆଡ଼ମିସନ୍ କରିଥିବେ, ତ ସେଇଟାକୁ ବେଶୀ ପ୍ରାୟୋରିଟି ୱାନ୍ରେ ରଖାଯିବ, ତ ସେଇଠି ଆଗ ଟିଚର ଆପଏଣ୍ଟମେଣ୍ଟ କରାଯିବ। ପ୍ରାୟୋରିଟି ଟୁ ରହିଛି ଆପଣଙ୍କର 5T high school, 5T high school ଯେଉଁଟା ଟ୍ରାନ୍ସଫର୍ମେସନ୍ ହେଇଛି, ତ ସେଠି ମଧ୍ୟ ତାକୁ ଦ୍ୱିତୀୟ ପ୍ରାଧାନ୍ୟ ଦିଆଯିବ। ପ୍ରାୟୋରିଟି ଥ୍ରୀ ଆପଣଙ୍କର ରହିଛି upgraded high school, UG high school ଗୁଡ଼ାକ ଯେଉଁଟା ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ସେଠି ଦିଆଯିବ। ଦେନ୍ ତାପରେ ଆପଣଙ୍କର ଅଦର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଦିଆଯିବ। ତ ଏଇଭଳି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଯେଉଁମାନେ ନ୍ୟୁଲି ରିକ୍ରୁଟେଡ୍ ହେବେ, ତ ସେମାନଙ୍କୁ ଏଇଭଳି ଭାବେ ଆପଏଣ୍ଟମେଣ୍ଟ ଦିଆଯିବ। ତ ଇଏ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଉ ଗୋଟେ ଅପଡ଼େଟ୍ ଆପଣଙ୍କର ରହିଛି, ଏ ବର୍ଷ 106 ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଦେଖିପାରୁଥିବେ, ଭିତ୍ତିଭୂମି ବିକାଶ ଓ ନିଯୁକ୍ତିକୁ ବିଭାଗର ଗୁରୁତ୍ୱ, କେବଳ କଳାରେ +2 ଅଧ୍ୟୟନ କରିବେ। ତ 6ଟି ବିଦ୍ୟାଳୟରେ କେବଳ ବିଜ୍ଞାନ ଓ କଳା ପଢ଼ାଯିବାକୁ ଥିଲାବେଳେ ଅନ୍ୟ 100ଟିରେ କେବଳ କଳା ପଢ଼ାଯିବ ବା ଆର୍ଟ୍ସ ପଢ଼ାଯିବ। ତ ସେଥିପାଇଁ ଗୋଟେ ମାର୍ଗଦର୍ଶିକା ମଧ୍ୟ ଜାରି ହୋଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ହିଁ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଦାୟିତ୍ୱ ଦିଆଯିବ। ସକାଳ 7ରୁ 11 ମଧ୍ୟରେ ଚାଲିବାକୁ ଥିଲାବେଳେ ଆପଣଙ୍କର ଦିନ 11ରୁ ଅପରାହ୍ନ 4ଟା ଯାଏଁ, 4:30 ଯାଏଁ ହାଇସ୍କୁଲ ଚାଲିବ। ତ ଏଇଭଳି ଭାବେ ଦୁଇଟି ଲେଖାଏଁ ସେକ୍ସନରେ ଚାଲିବ। ତ ପ୍ରତ୍ୟେକ ସ୍କୁଲରେ କଳା ପାଇଁ 6ଟି PGT, ବିଜ୍ଞାନ ପାଇଁ 7ଟି PGT ଶିକ୍ଷକ ପଦବୀ ସୃଷ୍ଟି ହୋଇଥିଲା ବେଳେ ଟୋଟାଲ 642 ଜଣ PGTରେ ନୂଆକୁ ନିଯୁକ୍ତି ଦିଆଯିବ। ତ ଇଏ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଉ ଗୋଟେ ଅପଡ଼େଟ୍ ମଧ୍ୟ ରହିଛି, ଜୁନ୍ 11ରେ BEd ଓ BHD ପ୍ରବେଶିକା, BEd ଏବଂ ବ୍ୟାଚଲର ଇନ୍ ହିନ୍ଦୀ ଏଜୁକେସନରେ ମଧ୍ୟ ପ୍ରବେଶିକା ପରୀକ୍ଷା ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ମେ 14ରେ ସରିବ BEd ନାମ ଲେଖା ପାଇଁ ଆବେଦନ। ଆବେଦନ ପ୍ରକ୍ରିୟା ଆପଣଙ୍କର ମେ 14ରେ ସରିଯିବ ଏବଂ ପରୀକ୍ଷା ଆପଣଙ୍କର ହେବ ଜୁନ୍ 11ରେ ହେବ, ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ତ ଆପଣ କ'ଣ ନା ଆଡ଼ମିଟ୍ କାର୍ଡ଼ କ'ଣ ନା ଜୁନ୍ 1ରୁ 11 ମଧ୍ୟରେ ଅନଲାଇନରେ ଉପଲବ୍ଧ ହେବ ଏବଂ 10ରେ ଆପଣଙ୍କର MEd master in education ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତ ଇଏ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। Thank you.